ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଶ୍ରୀମନ୍ଦିରରେ ଅଘଟଣ। ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କୁ କରାଗଲା ବଡ଼ ମହାସ୍ନାନ। ଆଉ ସାଙ୍ଗେ ସାଙ୍ଗେ ତୁରନ୍ତ ସର୍ବସାଧାରଣ ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିଲା। ତେବେ ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କୁ କରାଗଲା ବଡ଼ ମହାସ୍ନାନ। କଳାହାଟ ଦ୍ୱାର ନିକଟରେ ରକ୍ତ ଛିଟା ପଡ଼ିବାରୁ ଜଣେ କର୍ମଚାରୀଙ୍କ ହାତ ଚାପି ଯିବାରୁ ରକ୍ତସ୍ରାବ ହୋଇଥିଲା, ଯାହାଫଳରେ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ହୋଇଥିଲା। ତେବେ କୁହାଯାଉଛି ଯେ ଆସନ୍ତାକାଲି ବିଜୟ ଦଶମୀରେ ସୁନାବେଶର ସଜେଇ ହେବେ ମହାପ୍ରଭୁ। ହଜାରେ ହଜାରେ ଭକ୍ତ ରତ୍ନ ସିଂହାସନରେ ଠାକୁରଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବେ। ସେହିପରି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମ, ଶ୍ରୀକୃଷ୍ଣ ବୀର ବେଶ ଅନୁଷ୍ଠିତ ହେବ। ଆଉ ଏଭଳି ସ୍ଥିତିରେ ଏଭଳି ଏକ ଅଘଟଣ ଦେଖାଇଥିଲା, ଯାହାଫଳରେ ତୁରନ୍ତ ବଡ଼ ମହାସ୍ନାନ। ସାରା ରାଜ୍ୟରେ ପରିବା ଦର ହୁ ହୁ ହୋଇ ବଢୁଛି। ଆକାଶ ଛୁଆଁ ହେଲାଣି ପରିବା ଦର। ଆଉ ଏବେ ଟମାଟୋ କେଜି 100ରୁ 140 ଟଙ୍କା ହେଲାଣି। ତା ସହିତ ପିଆଜ ଦର ମଧ୍ୟ ପ୍ରବଳ ବଢ଼ିଲାଣି, ଯାହାଫଳରେ ସରକାର ଏ ନେଇ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର କମିବ ପିଆଜ ଦର। ପ୍ରବଳ ବର୍ଷା ଯୋଗୁଁ ଏଭଳି ସ୍ଥିତି ହୋଇଥିଲା ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ତେବେ କହୁଛନ୍ତି ଯେ ପନିପରିବା ଦର ଆକାଶ ଛୁଆଁ ଥିବାବେଳେ ହଠାତ୍ ଆଳୁ, ପିଆଜ ଖାଉଟିଙ୍କ ହନ୍ତସନ୍ତ କରିଦେଇଛି। ସେପଟେ ପିଆଜ ଦର ବୃଦ୍ଧି ପାଇଁ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହୁଛନ୍ତି ଯେ ଖୁବ୍ ଜଲ୍ଦି ପିଆଜ ଦର କମିବ। ଏବେ ସରକାର ଏ ସମାଧାନ ପାଇଁକି ଆଳୁ ମିଶନ, ପିଆଜ ମିଶନ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି। ଆଳୁ ପିଆଜ ରେଟ୍ କେବେ ବି ଆକାଶ ଛୁଆଁ ହେବ ନାହିଁ ବୋଲି କିଛି କଥା ବାହାରୁଛି। ଆପଣମାନେ ଯଦି ଦୁର୍ଗା ପୂଜା, ଦଶହରାରେ ବୁଲୁଛନ୍ତି, ତେବେ ରାମ ଦୋଳି ପ୍ରତି ସାବଧାନ ହୋଇଯାଆନ୍ତୁ, କାରଣ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରାମଦୋଳି ଛିଡ଼ି ଗୋଟିଏ ପରିବାର ତିନି ଜଣ ଏକା ସାଙ୍ଗରେ ଗୁରୁତର। ତେବେ ସମସ୍ତେ ଧୁମଧାମରେ ମା ଦୁର୍ଗାକୁ ଆବାହନ କରିବା ଲାଗିଛନ୍ତି। ଏହି ସମୟରେ ଗତକାଲି ରାଉରକେଲାରେ ଘଟିଛି ବିରାଟ ଅଘଟଣ। ପୂଜା ପଡ଼ିଆରେ ଛିଡ଼ିଛି ରାମଦୋଳି। ଟେଲିଫୋନ ଭବନରେ ପଡ଼ିଛି ପୁରା ପୂଜା ମଣ୍ଡପ। ଆଉ ଏହି ଦୁର୍ଘଟଣା ଘଟିଛି। ତେବେ ରାମଦୋଳି ଛିଡ଼ିଯିବାରୁ ଗୋଟିଏ ପରିବାର ତିନି ଜଣ ହଠାତ୍ ଆହତ ହୋଇଛନ୍ତି। ଆହତ ମାନେ ବାପା, ମା, ଝିଅ। ବାପାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଝିଅର ମୁଣ୍ଡ ଫାଟି ଯାଇଛି ଆଉ ମାଙ୍କର ଅଣ୍ଟା ମଧ୍ୟ ଭାଙ୍ଗି ଯାଇଛି। ତେବେ ତିନି ଜଣ ଗୁରୁତର ହୋଇ ଚିକିତ୍ସା ହେଉଛନ୍ତି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଉଦ୍ଧାର କରିଥିଲା। କେଉଁ ପରିସ୍ଥିତିରେ ଦୋଳି ଭାଙ୍ଗିଲା, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ତେଣୁ ଆପଣମାନେ ଦଶହରା, ଦୁର୍ଗା ପୂଜା ବୁଲୁଛନ୍ତି, ମନା ନାହିଁ, କିନ୍ତୁ ଏଭଳି ଦୋଳିଠୁ ଦୂରେଇ ରୁହନ୍ତୁ। କେତେବେଳେ କ'ଣ ହେବ କହିହେବ ନାହିଁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଉ ଗୋଟେ ବଡ଼ ଖବର, ଦୁର୍ଗା ମଣ୍ଡପରୁ ଲୁଟି ନେଲେ ଅଳଙ୍କାର ସହ ରୂପାର ନିର୍ମିତ ଅସ୍ତ୍ରଶସ୍ତ୍ର, ତଦନ୍ତ କରୁଛି ପୋଲିସ। ତେବେ ମାଙ୍କୁ ବି ଛାଡ଼ିଲେନି ଚୋର। ଟଙ୍କା ସୁନା ଲୋଭରେ ଚୋରି କରିବାକୁ ପଛାଉନାହାନ୍ତି ଏମାନେ। ମାଙ୍କ ଆଗମନ ନେଇ ପୁର ପଲ୍ଲୀ ଉତ୍ସବ ମୁଖରିତ ଆଉ ସବୁଆଡ଼େ ଖୁସିର ମାହୋଲ। କିନ୍ତୁ ଏଭଳି ସମୟରେ ଚୋରମାନେ ବି ଚୋରି କରିବା ପ୍ଲାନ୍ କରୁଛନ୍ତି ଆଉ ସୁଯୋଗ ଦେଖି ବିଭିନ୍ନ ସ୍ଥାନରେ କଳାକନା ମଧ୍ୟ ବୁଲାଉଛନ୍ତି। ତେବେ ସମାନ ଭାବେ ଦୁର୍ଗା ମଣ୍ଡପରୁ ଲକ୍ଷ ଲକ୍ଷ ଟଙ୍କାର ମାଙ୍କର ସୁନା ଅଳଙ୍କାର ଚୋରି ହୋଇଛି। ଦୁର୍ଗା ମଣ୍ଡପରୁ ଅଳଙ୍କାର, ସୁନା ରୂପା ଚୋରି ହେଇଛି ଏବଂ ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଯାଜପୁର ଜିଲ୍ଲାର କୋରେଇ ଥାନା ବରୁଣେଇ ସ୍ଥିତ ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପରେ ହୋଇଛି। ତେବେ ସୂଚନା ମୁତାବକ, ଗତକାଲି ରାତିରେ ଆୟକର ଟିମ୍ ଏବଂ ସବୁ ପୂଜା ମଣ୍ଡପ ଫାଟକ ତାଲା ପକାଇ ଶୋଇବାକୁ ଯାଇଥିଲେ। ଆଉ ପରେ ଶୌଚ ହେବାକୁ ଉଠିବା ବେଳେ ଦେଖିଥିଲେ ଫାଟକ ଖୋଲା ଯାଇଛି। ମାଙ୍କ ଦେହରେ କିଛି ସୁନା ରୂପା ଅଳଙ୍କାର ନାହିଁ, ଯାହା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ଚୋର ଏଭଳି କାମ କରି ତୁରନ୍ତ ଦଣ୍ଡ ପାଇବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ତେବେ ସୁଭଦ୍ରା ଯୋଜନାକୁ ନେଇକି ଏବେ ଟଙ୍କା ଯେଉଁମାନଙ୍କୁ ଆସୁନି, ଯେଉଁମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଖୁବ୍ ଜଲ୍ଦି ଆସିବ ଫୋନ୍ କଲ୍, କେଉଁମାନଙ୍କୁ ଟଙ୍କା ଆସିବ। ଏହା ସହିତ ବ୍ଲକ ସ୍ତରରେ ଯାଞ୍ଚ ହେବ, ଅଙ୍ଗନବାଡ଼ି କର୍ମୀକୁ ଘରକୁ ଯିବେ ବୋଲି କୁହାଯାଇଛି। ବଡ଼ ଅପଡେଟ୍ ଦେଇ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାମାନଙ୍କ ଫର୍ମରେ ଯଦି କୌଣସି ତ୍ରୁଟି ଥାଏ, ସେମାନଙ୍କର ମଧ୍ୟ ଫୋନ୍ କଲ୍ ଆସିବ। ଯୋଗ୍ୟ ହିତାଧିକାରୀଙ୍କୁ କିନ୍ତୁ ଟଙ୍କା ପାଇନଥିବେ, ତାଙ୍କୁ କଲ୍ ଯିବ ଆଉ ତାଙ୍କର ମଧ୍ୟ ଭେରିଫିକେସନ ହେବ। ଆଉ ଅଙ୍ଗନବାଡି ଟିମ୍ ଯିବେ ଘରକୁ, ଯାହାଫଳରେ ଲୋକମାନେ ସହାୟ ହେବେ, ଯାହାଫଳରେ ସବୁ ଲୋକ ଟଙ୍କା ପାଇବେ। ତେଣୁ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆବେଦନ କରିଛନ୍ତି, ସମସ୍ତଙ୍କୁ ଟଙ୍କା ଦେବା ପାଇଁ ଯୋଜନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ କୋଟିଏରେ ଯେଉଁ ମହିଳା ପହଞ୍ଚିବେ, ତାଙ୍କୁ ମଧ୍ୟ ପୁରସ୍କୃତ କରିବେ ବୋଲି କହିଛନ୍ତି। ତେବେ କୁହାଯାଉଛି ଚାରୋଟି ପର୍ଯ୍ୟାୟରେ ଟଙ୍କା ମିଳିବ। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ମିଳିଲା, ଆଉ ତୃତୀୟ, ଚତୁର୍ଥରେ ସମସ୍ତଙ୍କୁ ଟଙ୍କା ମିଳିଯିବ ବୋଲି କୁହାଯାଉଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ବା ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ଗୋଟିଏ ଲେଖାଏଁ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବା ଯେ କେଉଁ ଜିଲ୍ଲାରେ ଅଧିକ ସୁଭଦ୍ରା ଟଙ୍କା ପାଇଛନ୍ତି। ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପ ପାଖ ଖାଦ୍ୟ ଦୋକାନର ବିଏମସିର ଚଢ଼ାଉ। ବିପୁଳ ପରିମାଣରେ ବାସି ରଙ୍ଗମିଶା ଖାଦ୍ୟ ନଷ୍ଟ କଲା ଟିମ୍। ତେବେ ଆପଣମାନେ ଯଦି ପୂଜା ବଜାରରେ ବୁଲୁଛନ୍ତି, ଏଇ ଆଖପାଖ ଖାଆନ୍ତୁ ନାହିଁ, କାରଣ ଏଇସବୁ ଖାଦ୍ୟ ଖାଇ ଲୋକମାନେ ସିଧା ମେଡିକାଲ ଆଡମିଟ୍ ହେଉଛନ୍ତି। ତେବେ ଲୋକଙ୍କର ଫୁଡ ପଏଜନ ମଧ୍ୟ ହେଉଛି। ତେବେ ବିପୁଳ ପରିମାଣରେ ବାସି ରଙ୍ଗମିଶା ଖାଦ୍ୟ ନଷ୍ଟ କଲା ଏବେ ଫୁଡ ସେଫ୍ଟି ଟିମ୍। ଧରା ପଡ଼ିଛନ୍ତି ବିଏମସି ପାଖରେ ଥିବା କିଛି କର୍ମଚାରୀ। ଆଉ କୁହାଯାଉଛି ଯେ ଏମାନେ ସବୁ ରଙ୍ଗ ମିଶା ଖାଦ୍ୟ ତିଆରି କରୁଥିଲା ଆଉ କିଛି ବାସି ଥିଲା, ଯାହାଫଳରେ ବାଣୀବିହାରଠୁ ଆରମ୍ଭ କରି ଶିଶୁଭବନ, ଜୟଦେବ ବିହାର, ପଟିଆ, ବରମୁଣ୍ଡା, ପଳାଶୁଣି, ଚର୍ଚ୍ଚରୁ ଆରମ୍ଭ କରି ସବୁ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ସେଇଠୁ ମଧ୍ୟ ଚେକିଂ ହୋଇଥିଲା food safety team. Food safety team ଯାଇ ନିଜେ ଟେଷ୍ଟ କରିଥିଲା, ସେଥି ସହିତ ଦେଖିଥିଲା। ଦେଖିଲା ବେଳକୁ ସବୁ ଅପମିଶ୍ରଣ ଏବଂ ବାସି ଖାଦ୍ୟକୁ ଲୋକଙ୍କୁ ଦିଆଯାଉଛି, ଯାହାଫଳରେ ପୁରା ନଜର ରଖିଛି ସେଫ୍ଟି ଟିମ୍ ଆଉ ସବୁ ଖାଦ୍ୟକୁ ନଷ୍ଟ ମଧ୍ୟ କରିଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତେବେ ଏସ୍ଏଚଜି ମହିଳାଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ଘୋଷଣା। ଏଥର ଏସ୍ଏଚଜି ମହିଳା ଆଉ ଋଣ ସୁଝିବେ ନାହିଁ। ସରକାରଙ୍କ ତରଫରୁ 217 କୋଟି ଟଙ୍କା ଆସିଛି ବ୍ୟୟବରାଦ। ତେବେ କୁହାଯାଉଛି ଏସ୍ଏଚଜି ମହିଳା ଯେତିକି ସବୁ ଋଣ ନେଇଛନ୍ତି, ତାର ସୁଧ ଦେବାକୁ ପଡ଼ିବ ନାହିଁ। ଏ ନେଇ ସରକାର ତରଫରୁ ମଧ୍ୟ ଘୋଷଣା କରାଯାଇଛି। ତା ସହିତ ମଧ୍ୟ ଆଉ ଗୋଟେ ଘୋଷଣା କରାଯାଇଛି, ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି, ତାଙ୍କ ପାଇଁ ଖୁବ୍ ଜଲ୍ଦି ନୂଆ ରାସନ କାର୍ଡ ମିଳିଯିବ। ଇ କେୱାଇସି ବାକି ରହିଛନ୍ତି ଆଉ 50ରୁ 60 ଲୋକ, ତାଙ୍କର ଇ କେୱାଇସି କମ୍ପ୍ଲିଟ୍ ହୋଇଗଲେ ଅଯୋଗ୍ୟ ହିତାଧିକାରୀମାନଙ୍କ ନାଁ କଟାଯିବ ଏବଂ ଯାହାଫଳରେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତାଙ୍କ ନାଁ ମିଳିଯିବ ଆଉ ତାଙ୍କୁ ମଧ୍ୟ ନୂଆ ରାସନ କାର୍ଡ ମିଳିଯିବ ବୋଲି କୁହାଯାଉଛି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ, ଯାହାଫଳରେ ଆସନ୍ତା ମାସରେ ଆପଣଙ୍କୁ ନୂଆ ରାସନ କାର୍ଡ ମିଳିବ। ତା ସହିତ ରାସନ କାର୍ଡରେ କିଛିଟି ନୂଆ ଜିନିଷ ମିଳିବ। ଆଗରୁ କୁହାଯାଉଥିଲା ନଅଟି ଜିନିଷ, ଏବେ କିନ୍ତୁ ଦୁଇଟି ଜିନିଷ ଅଲରେଡ଼ି ମିଳିଲାଣି। ଗହମ ସହିତ ରାସନ କାର୍ଡରେ ମିଳୁଛି ଚିନି, ଆଉ ଆଗକୁ ମଧ୍ୟ ନଅଟି ଜିନିଷ ମିଳିବାର ଅଛି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ ପାଇନାହାନ୍ତି, ଗୋଟିଏ ଲେଖା ମଧ୍ୟ କମେଣ୍ଟ କରନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦଶହରା ହେଉ ବା କାଳୀ ପୂଜା ହେଉ, ଯେକୌଣସି ପୂଜା ପର୍ବରେ ଆପଣଙ୍କୁ ଆସିପାରେ ମେସେଜ, ଆପଣ ଏତିକି ଟଙ୍କା ଲଟେରୀ ଜିତିଛନ୍ତି, ଆପଣ ଫୋନ୍ ଜିତିଛନ୍ତି ବା ମେସେଜ ବା ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ କଲ୍ ଆସିପାରେ କିମ୍ବା କିଏ ପୋଲିସ ୟୁନିଫର୍ମରେ ମଧ୍ୟ କହିବ ଆପଣ ଫସି ଯାଇଛନ୍ତି। ତେଣୁ ଆପଣମାନେ ଏସବୁଠାରୁ ଦୂରେଇ ରୁହନ୍ତୁ ବୋଲି ବାର ବାର ସରକାର କହୁଛନ୍ତି। ତେଣୁ ଆପଣଙ୍କ ପାଖକୁ ଯଦି ମେସେଜ ଆସିଲା, ଆପଣ ଆଇଫୋନ୍ ଜିତିଛନ୍ତି, ଆପଣ ଏଇଟା ଜିତିଛନ୍ତି, କ୍ଲିକ୍ କରନ୍ତୁ। ଆପଣ ଲିଙ୍କକୁ କଦାପି କ୍ଲିକ୍ କରିବେନି, କାରଣ ଜଣକ ଲୋକଙ୍କର ମଧ୍ୟ ଏ ବହୁତ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଚାଲିଯାଉଛି ଗୋଟିଏ ଲିଙ୍କ କ୍ଲିକ୍ କରିବା ଦ୍ୱାରା। ଦଶହରାର ଅଫର, ଆପଣଙ୍କୁ ଏତିକି ଟଙ୍କା ମିଳିବ, ଏମିତି କହି ଫୋନ୍ କଲ୍ ମଧ୍ୟ ଆସିଲେ ଆପଣମାନେ କେବେ ବି ବିଶ୍ୱାସ କରନ୍ତୁ ନାହିଁ, କୌଣସି ଡିଟେଲ ଦିଅନ୍ତୁ ନାହିଁ। ପାଖରେ ନିକଟସ୍ଥ ପୋଲିସକୁ ମଧ୍ୟ ଜଣାନ୍ତୁ, ଯାହାଫଳରେ ତୁରନ୍ତ ସହାୟତା ଆପଣଙ୍କୁ ମିଳିଯିବ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ପ୍ରତିଟି ଲୋକ ଏ ବିଷୟରେ ଜାଣିବେ। ମୁଖ୍ୟମନ୍ତ୍ରୀ କଟକରେ ଏବେ ଦଶହରା ମେଢ଼ ବୁଲୁଛନ୍ତି। ତା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସିଏ ମଧ୍ୟ କଟକଠୁ ଆରମ୍ଭ କରି ଭୁବନେଶ୍ୱର ମେଢ଼ ସବୁ ବୁଲୁଛନ୍ତି। ଦେଖିବାକୁ ମିଳୁଛି ନବୀନ ପଟ୍ଟନାୟକକୁ। ଆଉ ପୂଜା ପାଇଁ ରାଜଧାନୀରେ ମଧ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ରାଜଧାନୀରେ ବଡ଼ ବଡ଼ ତୋରଣ ସାଙ୍ଗକୁ ବଡ଼ ବଡ଼ ମୂର୍ତ୍ତି ଦେଖିକି ସମସ୍ତେ ମଧ୍ୟ ବହୁତ ଖୁସି ହେଉଛନ୍ତି। ଆଉ ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୂଜା ମଣ୍ଡପକୁ ବୁଲିବାକୁ ଯାଇ ଦୁଇ ଦଳର ନେତା କର୍ମୀଙ୍କ ମଧ୍ୟରେ ଅଘୋଷିତ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଲୁଥିଲେ, ଆଉ ସେପଟେ ମଧ୍ୟ ଶ୍ରୀ ମାଝୀ ମାନେ ମୋହନ ଚରଣ ମାଝୀ ମଧ୍ୟ ବୁଲୁଥିଲେ। ସୁନ୍ଦରପଦା, ବରମୁଣ୍ଡା, ନୂଆପଲ୍ଲୀ, ଶହୀଦନଗର, ରସୁଲଗଡ଼, ବମିଖାଲ, ଷ୍ଟେସନ ବଜାର, ଲକ୍ଷ୍ମୀସାଗର ପୂଜା ବୁଲି ମାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଆଉ ଓଡ଼ିଆଙ୍କ ପାଇଁ ସୁଖ ଶାନ୍ତି କିଭଳି ଫେରି ଆସୁ, ସାରା ଓଡ଼ିଶାରେ କେମିତି ଭଲ ଆଗକୁ ଚାଲୁ, ସେ ବିଷୟରେ ମଧ୍ୟ ପ୍ରାର୍ଥନା କରିଛନ୍ତି ବୋଲି କୁହାଯାଉଛି। ତେବେ ଦୁର୍ଗା ପୂଜାରେ ନୂଆ ନୂଆ ନୀତି ଲାଗିଛି, ନୂଆ ନୂଆ ନିୟମ ଲାଗିଛି। ନିଶାମୁକ୍ତ ହେବ ଅଞ୍ଚଳ ଆଉ ପୂଜା ଡିଜେରେ କେହି ନାଚିବେ ନାହିଁ। ଡିଜେ ମଧ୍ୟ ବନ୍ଦ ରହିବ ଆଉ ଡିଜେରେ ଗାମୁଛା ଧରି ମଧ୍ୟ କେହି ନାଚିବେ ନାହିଁ। ଆଉ ରାସ୍ତାରେ ତ ଆପଣମାନେ ଦେଖିଥିବେ, ବଡ଼ ବଡ଼ ତୋରଣ ମଧ୍ୟ ମନା କରାଯାଇଛି। ତା ସହିତ ମଧ୍ୟ ଆଉ ଗୋଟେ କଥା ସରକାର କହିଛନ୍ତି ଯେ କେବଳ ମହିଳାଙ୍କ ସୁରକ୍ଷା ଦେବା ପାଇଁ ଏବେ ମହିଳା ମିଶନ ପୋଲିସ ଜଗିଛନ୍ତି, ଯାହାଫଳରେ ମହିଳାମାନେ କିପରି ଭଲରେ ଭଲରେ ଦର୍ଶନ କରିପାରିବେ ଆଉ ଭଲରେ ଭଲରେ ଭସାଣି ମଧ୍ୟ ଦେଖିପାରିବେ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ବିଜେପି କର୍ମୀ ସବୁବେଳେ ମହିଳାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିଥାଏ ଆଉ ଆଗକୁ ମଧ୍ୟ ବ୍ୟବସ୍ଥା କରିବେ ବୋଲି କୁହାଯାଉଛି। ତେଣୁ ଆପଣମାନେ ଦଶହରାରେ ଏଥର କେଉଁ ଜାଗା ବୁଲିଲେ, ନିଶ୍ଚିତ ଗୋଟେ ଲେଖା କମେଣ୍ଟ କରିଦେବେ। ଆଉ ଆମେ ଏତିକି ପ୍ରାର୍ଥନା କରୁଛୁ, ମା ସମସ୍ତଙ୍କ ଜୀବନକୁ ମଙ୍ଗଳ କରନ୍ତୁ, ସୁଖ ଦିଅନ୍ତୁ। ତେବେ ଆଉ ଗୋଟେ ବଡ଼ ଖବର, ଭତ୍ତା ଟଙ୍କା ନେଇ ସରକାର।
ସରକାରଙ୍କର ବଡ଼ ଘୋଷଣା, ସମସ୍ତେ ଅପେକ୍ଷା କରିଛନ୍ତି ଭତ୍ତା ଟଙ୍କା। କେନ୍ଦ୍ର ସରକାର ମଧ୍ୟ ଭତ୍ତା ଟଙ୍କା ବଢ଼େଇ ଦେଇଛନ୍ତି। କର୍ମଚାରୀଙ୍କ ମଧ୍ୟ ଦରମା 34% ବଢ଼ିଛି। ତା ସହିତ ମଧ୍ୟ ଅଲଗା ରାଜ୍ୟମାନଙ୍କରେ ମାଗଣା ସିଲିଣ୍ଡର ଗ୍ୟାସ୍ ମଧ୍ୟ ମିଳିବ ଦୀପାବଳି ଅବସରରେ। ତେଣୁ ଓଡ଼ିଶାରେ ଭତ୍ତା ଟଙ୍କା ନେଇକି ସରକାର ଏପର୍ଯ୍ୟନ୍ତ ଘୋଷଣା କାହିଁ କରୁନାହାନ୍ତି, ଲୋକମାନେ ମଧ୍ୟ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ସରକାରଙ୍କୁ ପଚାରୁଛନ୍ତି। ସରକାର କହିଛନ୍ତି ଖୁବ୍ ଜଲ୍ଦି ଭତ୍ତା ଟଙ୍କା ମିଳିବ। ଏପଟେ ସିଏମ୍ କିଷାନ ଟଙ୍କା ମିଳିଲା, ସୁଭଦ୍ରା ଟଙ୍କା ମିଳିଲା, ଆଉ କିନ୍ତୁ ଭତ୍ତା ଟଙ୍କା ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ଏଇ ଯୋଜନା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା ଭତ୍ତା ଟଙ୍କା, କାହିଁକି ନା ଏଇ ଟଙ୍କା ପାଇଲେ ସେମାନେ ନିଜ ପରିବାର ପୋଷିବେ ଏବଂ ନିଜେ ଖାଇବାକୁ ଗଣ୍ଡେ ପାଇବେ। ଭତ୍ତା ଟଙ୍କାରେ ବହୁତ ଲୋକ ଚଳୁଛନ୍ତି ବୋଲି କୁହାଯାଉଛି। ପୂର୍ବରୁ ଆଲୋଚନା ହୋଇଥିଲା ଯେ ଭତ୍ତା ଟଙ୍କା ବଢୁଛି, କିନ୍ତୁ ଏ ନେଇକି ମଧ୍ୟ କୌଣସି ଘୋଷଣା କରାଯାଇନି। କୁହାଯାଉଥିଲା ଯେ 60ରୁ 80 ବର୍ଷ ଲୋକଙ୍କୁ ମିଳିଯିବ 1000 ଟଙ୍କା, 80 ବର୍ଷର ଉପରକୁ ମିଳିବ 3500 ଟଙ୍କା। କିନ୍ତୁ ଏପର୍ଯ୍ୟନ୍ତ ଛାଡ଼ ଭତ୍ତା ଟଙ୍କା ମଧ୍ୟ ମିଳିନାହିଁ, ଯାହାଫଳରେ ସମସ୍ତଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ସରକାର ଯାହା କହୁଛନ୍ତି ଏପର୍ଯ୍ୟନ୍ତ କାର୍ଯ୍ୟରେ କରିନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ସରକାର ଏପଟେ କହିଛନ୍ତି ଖୁବ୍ ଜଲ୍ଦି ନୂଆ ରାସନ କାର୍ଡ ଦେବା ପରେ ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବ ବୋଲି କୁହାଯାଉଛି। ଆଉ ତା ପୂର୍ବରୁ ମଧ୍ୟ ସରକାର ବଡ଼ ଘୋଷଣା କରିବେ। ତେଣୁ ଭତ୍ତା ଟଙ୍କା ନିଶ୍ଚୟ ଆପଣଙ୍କୁ ଅଧିକ ମିଳିବ। ପୂର୍ବରୁ ବିଜେଡି ସରକାର ଯାହା ଦେଉଥିଲେ ତାଠାରୁ ଅଧିକ ମିଳିବ ବୋଲି ସରକାର ମଧ୍ୟ କହୁଛନ୍ତି। ଆଉ କଳାକାର ଭତ୍ତା ଏବଂ ଆଗକୁ ମଧ୍ୟ ମିଳିବ ବୋଲି କୁହାଯାଉଛି ଡିସେମ୍ବର ମାସ।